ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ ଇସ୍ରାଏଲ ଯୁଦ୍ଧର ଭୟଙ୍କର ପ୍ରଭାବ ଏବେ ବିଶ୍ୱ ତୈଳ ବଜାର ଉପରେ ଦେଖିବାକୁ ମିଳୁଛି। ସୋମବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 3.5 ବର୍ଷ ପରେ ପ୍ରଥମ ଥର ପାଇଁ 110 ଡଲାର ଅତିକ୍ରମ କରିଛି। ଗୋଟିଏ ସମୟରେ ଏହି ବ୍ୟାରେଲ ପିଛା 114 ଡଲାରରେ ପହଞ୍ଚି ଯାଇଥିଲା, ଯାହା ଶୁକ୍ରବାର ତୁଳନାରେ 21% ଅଧିକ। ଇରାନ ସହ ଚାଲିଥିବା ସଂଘର୍ଷ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ପଥରେ ତୈଳ ପରିବହନ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱର ପ୍ରାୟ 20% ତୈଳ ଏହି ପଥ ଦେଇ ଯାଇଥାଏ। ଯୁଦ୍ଧ କାରଣରୁ ଅନେକ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ସେମାନଙ୍କ ଉତ୍ପାଦନ କମାଇଥିବାରୁ ବଜାରରେ ଅଭାବ ପରିଲକ୍ଷିତ ହେଉଛି। ଭାରତ ନିଜର ଆବଶ୍ୟକତାର ପ୍ରାୟ 85% ତୈଳ ଆମଦାନୀ କରିଥାଏ। ଅଶୋଧିତ ତୈଳ ଦର ବୃଦ୍ଧି ପରେ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏବେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିପାରେ। ସୂଚନାଯୋଗ୍ୟ, ଗତ ଶନିବାର ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଏହି ସଙ୍କଟ ମଧ୍ୟରେ ଭାରତ ସରକାରଙ୍କ ପକ୍ଷରୁ ଏକ ବଡ଼ ଆଶ୍ୱାସନା ମିଳିଛି। ସରକାରୀ ସୂତ୍ର ଅନୁଯାୟୀ, ଭାରତରେ ବର୍ତ୍ତମାନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇବାର କୌଣସି ଯୋଜନା ହୋଇନାହିଁ। କିନ୍ତୁ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ତୈଳ ଗଚ୍ଛିତ ଅଛି ସତ, କିନ୍ତୁ ଏହା କେତେ ଦିନ ଯାଏଁ ଚାଲିବ ତାହା ଏବେ ଆଶଙ୍କାରେ ଅଛି। ସରକାର ଅନ୍ୟ ବିକଳ୍ପ ପଥ ଦେଇ ତୈଳ ଆମଦାନୀ କରୁଛନ୍ତି। ହରମୁଜ ଜଳପଥ ବଦଳରେ ଭାରତ ଅନ୍ୟ ଉତ୍ସରୁ ତୈଳ ଆମଦାନୀ ହାର 60%ରୁ 70%କୁ ବୃଦ୍ଧି କରିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରାୟ 101.19 ଟଙ୍କା ରହିଥିବା ବେଳେ ଡିଜେଲ ଦର 92.77 ଟଙ୍କା ରହିଛି। ଯଦିଓ ବିଶ୍ୱ ବଜାରରେ ଦର ବଢ଼ୁଛି, କିନ୍ତୁ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ଖୁଚୁରା ଦରରେ ହିଁ କୌଣସି ପରିବର୍ତ୍ତନ କରିନାହାନ୍ତି। Bureau report, Dinalipi live.